ଫୁଡ ମାଫିଆ ତରଫରୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ଯିଏ ନୂଆ, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଆଇଟମ୍ ନେଇଛି। ସେ ଆଇଟମ୍ ନାଁ ହେଉଛି ଗଙ୍ଗରା ଚିକେନ। ଆଜି ଗଙ୍ଗରା ଚିକେନ ଦେଖନ୍ତୁ, ଏଠାରେ ଗଙ୍ଗରା ଅଛି। ଏହାକୁ ମୁଁ ତୋଳି ନେଇକି ଗଙ୍ଗରା ଚିକେନ କେମିତି ବନାଇବି ଆଉ କେମିତି ରେସିପି କରିବି ତମକୁ ନିଶ୍ଚୟ ଦେଖାଇବି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଗଙ୍ଗରା ଚିକେନ ଦେଖିନେବା। ଫ୍ରେଣ୍ଡସ୍, ଆଜି ଆମେ ଗଙ୍ଗରା ପାଇଁ ଏ ବାଡ଼କୁ ଆସିଛୁ। ଦେଖନ୍ତୁ ଗଙ୍ଗରା କେମିତି ହେଇଛି। ତାଙ୍କେ ବାଡ଼ର ମାଲିକ ଆଉ ତାଙ୍କ ପାଖରେ ମୁଁ ନେଇକି ଗଙ୍ଗରା ଚିକେନ ବନାଇବି। ଦେଖନ୍ତୁ, ଏଥିରେ ଗଙ୍ଗରା ଚିକେନ ବନା ହବ, କେତେ ମଜା ଲାଗିବ ଖାଇବା ପାଇଁ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଚିକେନକୁ ନେଇ ଚିକେନରେ ପାଣି ଆଉ ଲୁଣ ପକାଇକି ଆମେ ଅଧଘଣ୍ଟା ବା ଘଣ୍ଟାଟି ଖଣ୍ଡେ ତାକୁ ଷ୍ଟୋର କରି ରଖିବା। ଲୁଣର ଯଥେଷ୍ଟ ପରିମାଣରେ ଦେଖିକି ଲୁଣ ପକାଇବା। ଫ୍ରେଣ୍ଡସ୍, ତେଲ ଗରମ ହୋଇସାରିଲାଣି। ଆମକୁ ଆବଶ୍ୟକ ହେବା ସାମଗ୍ରୀ ଗୁଡ଼ାକ ମୁଁ ଗୋଟେ ଥାଳିରେ ସଜାଇ ରଖିଛି। ଡାଲଚିନି ଛାଲି, ଜାଇଫଳ ପକାଇବା। ଏହାପରେ ଆବଶ୍ୟକ ହେବା ଲଙ୍କାକୁ ପକାଇଦେବା। ଏହାପରେ କଟାଯାଇଥିବା ପିଆଜକୁ ପକାଇଦେବା। ଘରେ ବନାଯାଇଥିବା ଜିଞ୍ଜର ଗାର୍ଲିକ ପେଷ୍ଟକୁ ପକାଇଦେବା। କିଛି ସମୟ ରୋଷ୍ଟ ହେଲା ପର୍ଯ୍ୟନ୍ତ ଆକୁ ଆମେ ଏମିତି ମିକ୍ସ କରିବା। ଆବଶ୍ୟକ ଅନୁଯାୟୀ ଲୁଣକୁ ଆମେ ପକାଇବା। ଆଗରୁ ଲୁଣ ପକାଇଛୁ ମାଂସରେ ଯେହେତୁ, ଆଉ ଟିକେ ଆବଶ୍ୟକ ଅନୁଯାୟୀ ଦେଖିକି ଆମେ ଲୁଣ ପକାଇବା। ଫ୍ରେଣ୍ଡସ୍, ଏବେ ଆସିଲା ଅସଲି ମଜା। ଏଥର ଗଙ୍ଗରା ପକାଇଦବା। Tomato, red chilli, ବେଲ ପାଉଡର, ଘରେ ବନାଇଥିବା ମସଲା,
ବାସ୍।
ଧନିଆ ପାଉଡର,
କାଟ କାଟ।
ଗୋଟେ ଗ୍ଲାସ ପାଣି, ଧନିଆ ପତ୍ର, କସ୍ତୁରୀ ମେଥି। ଗଙ୍ଗୁରା ଚିକେନ ରେଡି। ଏଥର 5 ମିନିଟ ଆକୁ ଘୋଡ଼େଇ ନେବା।
ଟେଷ୍ଟ କରିବା କେମିତି ଲାଗୁଛି, ଚେକ୍ କରିକି ଆମେ କହିବା।
ଫ୍ରେଣ୍ଡସ୍, ଆଜି ଗଙ୍ଗୁରା ଚିକେନ ଏତେ ଟେଷ୍ଟ ଅଛି ଯେ ଏତେ ମଜା ଲାଗୁଛି ଖାଇବା ପାଇଁ। ସୁପର ଅଛି ଫ୍ରେଣ୍ଡସ୍, ଖାଇବା ପାଇଁ ବହୁତ ମଜା ଲାଗେ ନା?
ବହୁତ ମଜା ଅଛି, ବହୁତ ବଢ଼ିଆ ଲାଗୁଛି ଗଙ୍ଗରା ଚିକେନ, ସୁପର ହାଇଲାଇଟ୍।
ନା କାଟ।
ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଏଯାଏଁ ଦେଖୁଛ ମାନେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଫ୍ରେଣ୍ଡସ୍, ତମର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବାଟା ଭୁଲନ୍ତୁନି। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓ। Bye bye.
ଜୟ ହିନ୍ଦ, ଟାଟା।